ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ଦୟା ନଦୀରେ ଭାସିଗଲେ ଦୁଇ ନାବାଳକ ଛାତ୍ର। ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଭୁବନେଶ୍ୱର ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। 2 ଘଣ୍ଟା ଧରି ଲାଇଫ୍ ବୋଟ୍ରେ ଖୋଜାଖୋଜି ଚାଲିଛି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚିଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ସୂଚନା ଆସୁଛି ଏବେ?
ଦେଖନ୍ତୁ, ଯେଭଳି ଭାବରେ ଦୁଇ ଜଣ ଛାତ୍ର ଧଉଳି ଥାନା ଅନ୍ତର୍ଗତ ଥିବା ଗୋଟିଏ ଗାଁରୁ ଯାହା ବର୍ତ୍ତମାନ ନଦୀରେ ଭାସି ଯାଇଛନ୍ତି, ଇଏ ବଡ ଖବର ଆସିକି ପହଞ୍ଚିଛି ଯେ ଦୟା ନଦୀରେ ଯେତେବେଳେ ଗାଧଉଥିଲେ ସେତେବେଳେ ଦୁଇ ଛାତ୍ର ଭାସି ଯାଇଛନ୍ତି ଏବଂ ସୂଚନା ଅନୁସାରେ ଜଣଙ୍କର ମୃତ୍ୟୁ ହୋଇ ତାକୁ ଫାୟାର ବ୍ରିଗେଡ ପକ୍ଷରୁ, ଭୁବନେଶ୍ୱର ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ଜଣକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଅଛି ଏବଂ ଆଉ ଜଣଙ୍କୁ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ଅଗ୍ନିଶମ ବାହିନୀ। ଲାଇଫ ବୋଟ ଆଉ ଲାଇଫ ଜ୍ୟାକେଟ ସାହାଯ୍ୟରେ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି। ଏ ବର୍ତ୍ତମାନର ସବୁଠୁ ବଡ ଖବର ଆଉ ନିହାତି ଭାବରେ ଦୁଃଖଦ ଖବର ଯେ ଦୟା ନଦୀରେ ଭାସି ଯାଇଛନ୍ତି ଦୁଇ ଛାତ୍ର। ଇଏ ପ୍ରାଥମିକ ସୂଚନା ଅନୁଯାୟୀ ଦୁଇ ଜଣ ଛାତ୍ର କେଉଁଠାରେ ଏପର୍ଯ୍ୟନ୍ତ ଜଣାପଡିନାହିଁ। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ଫାୟାର ବ୍ରିଗେଡ ମାରାଥନ ବର୍ତ୍ତମାନ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ନଈରେ ଖୋଜାଖୋଜି କରୁଛନ୍ତି। ଲାଇଫ ବୋଟ ରଖିଛନ୍ତି, ଜ୍ୟାକେଟ ସହିତ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆଶା କରାଯାଉଛି ଅନ୍ୟ ଜଣେ ଯୋଉ ଛାତ୍ର ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ଏବଂ ସେମାନେ କାହିଁକି, ସବୁଠୁ ବଡ କଥା ହଉଛି ଯେହେତୁ ଆଜି ସ୍ୱାଧୀନତା ଦିବସ, ସ୍କୁଲରେ ନିହାତି ଭାବରେ ପ୍ରୋଗ୍ରାମ ଥିବ, କିଛି ନା କିଛି କାର୍ଯ୍ୟ ଥିବ, ତ ସେମାନେ ଏଠିକି କେମିତି ଆସିଲେ, କାହା ସହିତ ଆସିଛନ୍ତି, ନା ସେମାନେ ଏଇ ଦୁଇ ଜଣ କେବଳ ଆସିଛନ୍ତି, ଏଠାକୁ କାହିଁକି ଗାଧେଇବାକୁ ଆସିଲେ ଏବଂ କଣ ଏମିତି ଘଟିଲା, ଗୋଡ ଖସିଗଲା ନା କଣ ଏମିତି ଘଟିଲା ଯେ ସେମାନେ ଭାସି ଯାଇଛନ୍ତି? ବର୍ତ୍ତମାନ ଯାହା ଖବର ଆସୁଛି, ଏତେ ପାଣି ନଥିଲେ ମଧ୍ୟ ଦୟା କେନାଲରେ, ଦୟା ନଦୀରେ ଏତେ ପାଣି ନଥିଲେ ମଧ୍ୟ ଏଭଳି ଘଟଣା ନିହାତି ଭାବରେ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଖୋଜାଖୋଜି ଜାରି ରହିଛି, ଖୁବ ଶୀଘ୍ର ତାଙ୍କୁ ସନ୍ଧାନ କରାଯିବ ବୋଲି ଯାହା ସୂଚନା ମିଳିଛି ଅଧିକାରୀଙ୍କ ପକ୍ଷରୁ।
ସୁନୀଲ ଝା, ଆପଣ ସୂଚନା ଦେଉଛନ୍ତି, କାରଣ କ'ଣ ରହିଥିଲା, କୋଉଭଳି ପରିସ୍ଥିତିରେ ମାନେ ବୁଡ଼ି ଯାଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେବାର ସୂଚନା ଆସୁଛି। ଅଗ୍ନିଶମ ବାହିନୀ ଆଉ ଜଣଙ୍କୁ ଏବେ ବି ଖୋଜାଖୋଜି କରୁଛନ୍ତି। ସୁନୀଲ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।